ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଇ ଭକ୍ତ ସିଂଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ଡିସେମ୍ବର ମାସର ଅଧ୍ୟୟନ ବିଷୟ ପବିତ୍ର ଆତ୍ମାଙ୍କ ରହସ୍ୟ। ଆଜି ଡିସେମ୍ବର ମାସ 24 ତାରିଖ। ଆଜିର ବାଇବଲ ପଦ: କାରଣ ସମସ୍ତ ବିଷୟ ତୁମମାନଙ୍କର, ପାଉଲ କୁହ କି ଆପୋଲ କୁହ କି କଏଫା କୁହ, ଜଗତ କୁହ, ଜୀବନ କୁହ କି ମରଣ କୁହ, ବର୍ତ୍ତମାନ ବିଷୟ କୁହ କି ଭବିଷ୍ୟତ ବିଷୟ କୁହ, ସମସ୍ତ ହିଁ ତୁମମାନଙ୍କ। କିନ୍ତୁ ତୁମମାନେ ଖ୍ରୀଷ୍ଟଙ୍କର, ପୁଣି ଖ୍ରୀଷ୍ଟ ଈଶ୍ୱରଙ୍କର। ପ୍ରଥମ କରିନ୍ଥୀୟ ପତ୍ରୀ 3 ଅଧ୍ୟାୟ 22 ଓ 23 ପଦ। ପ୍ରକାଶିତ ବାକ୍ୟ ପୁସ୍ତକକୁ ବିଶେଷ ଧ୍ୟାନ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସମସ୍ତ ବିଶ୍ୱାସୀମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ସବୁଠାରୁ ପ୍ରଥମେ ବିଶ୍ୱାସୀମାନେ ବିଜୟୀ ହେବାକୁ ଶିଖନ୍ତି। ପ୍ରଥମ ଯୋହନ 5 ଅଧ୍ୟାୟ 4 ପଦ। ଏହି ପ୍ରକାରେ ଆମେ ଏକ ବିଜୟୀ ଜୀବନ ଆରମ୍ଭ କରୁ। ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି ତାହା ଆମମାନଙ୍କର ବିଶ୍ୱାସ। ଏହି ପୁସ୍ତକରେ ଆମକୁ ଏକ 7 ପ୍ରକାର ରୂପରେ ଜଣେଇ ଦିଆଯାଇଅଛି ଯେ ଆମେ କିପରି ବିଜୟ ପାଇପାରିବୁ। ପ୍ରକାଶିତ ବାକ୍ୟ ଅଧ୍ୟାୟ 2 ଓ 3ର ବାକ୍ୟାଂଶ ଯେ ଜୟ ପାଏ 7 ଥର ଉଲ୍ଲେଖ ଅଛି। ଏହି ପ୍ରକାରେ ବିଜୟୀମାନଙ୍କୁ ମଧ୍ୟ 7 ପ୍ରତିଫଳ ଅଛି ଓ ବିଜୟୀ ହେବା ପାଇଁ ଆମକୁ 7 ଆତ୍ମିକ ଅନୁଭୂତି ମଧ୍ୟ ଦେଇ ଯିବାକୁ ପଡ଼େ। ପ୍ରଥମ ଅନୁଭୂତି ପ୍ରେମ ଅଟେ। ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଆମେ ଅତ୍ୟନ୍ତ ନିର୍ଦ୍ଦୟୀ ହୋଇ ଯାଉଁ ଆଉ ମୁଖରୁ ଜଣା ଅଜଣାରେ ଦୟାରହିତ କଟୁ ଓ କଠୋର ଶବ୍ଦ ନିର୍ଗତ କରିଥାଉଁ, ଆଉ ଆମେ ନିଜକୁ ସନ୍ତୁଷ୍ଟ କରିବା ପାଇଁ ଅନ୍ୟମାନଙ୍କୁ ଦୁଃଖଦାୟୀ କଥାମାନ କହି ଚାଲିଥାଉଁ। ପ୍ରଭୁଙ୍କୁ ମଧ୍ୟ ଏହି କଥାରେ ଦୁଃଖ ହୁଏ ଓ ବ୍ୟଥା ହୁଏ। ତେଣୁ ସେ କହନ୍ତି, ତୁମ୍ଭ ବିରୁଦ୍ଧରେ ମୋତେ କହିବାର କଥା ଅଛି। ଯେତେବେଳେ ଆମେ ନିଜର ହୃଦୟକୁ କଠିନ ଅବସ୍ଥାରେ ପାଉଁ, ତେବେ ଆମକୁ ଏହି ପ୍ରାର୍ଥନା କରିବା ଦରକାର, ପ୍ରଭୁ ମୋ ହୃଦୟକୁ କୋମଳ କରନ୍ତୁ। ଏହା ମୋର ପ୍ରତିଦିନର ପ୍ରାର୍ଥନା ହୋଇଥାଏ, ପ୍ରଭୁ ମୋ ହୃଦୟକୁ କୋମଳ କରି ରଖନ୍ତୁ। ଆମେ ଏତେ ଅଧିକ କଥା କହୁ ଯେ ଆମର ହୃଦୟ କଠିନ ହୋଇଯାଏ। ଆମେ ଅନ୍ୟର ଭାବନାର ବିଚାର ନ କରି ଅନେକ ବ୍ୟଥାଜନକ କଥା କହି ଚାଲିଥାଉଁ। ଆମର ହୃଦୟ କେବଳ ପ୍ରାର୍ଥନା ଦ୍ୱାରା କୋମଳ, ପ୍ରେମୀ ଓ ଦୟାଳୁ ହୋଇ ରହିପାରିବ। ବିଜୟୀ ହେବା ପୂର୍ବରୁ ପ୍ରଥମ ଓ ମୂଳ ଅନୁଭୂତି ଅନ୍ୟମାନଙ୍କୁ ପ୍ରେମ କରିବା ଅଟେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।